ଆସିବ ଅନ୍ୟ ଖବରକୁ। ରାଜଧାନୀରୁ ନକଲି ଟମାଟୋ ସସ୍, ଚିଲି ଭିନେଗାର କାରଖାନା ଠାବ ହୋଇଛି। ଶୈଳଶ୍ରୀ ବିହାର ମହାବୀର ବସ୍ତିରେ ଦୀର୍ଘଦିନ ଧରି ଚାଲିଥିଲା ଏହି ନକଲି କାରଖାନା। ଗତକାଲି ରାତିରେ ଖବର ପାଇ ଏହି କାରଖାନା ଉପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଚଢ଼ଉ କରିଥିଲା। କାରଖାନାରୁ ବିପୁଳ ପରିମାଣର ଟମାଟୋ ସସ୍, ଚିଲି ଭିନେଗାର ସମେତ ଏସବୁ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ମେସିନ୍କୁ ଜବତ କରାଯାଇଛି। ଏଥିସହିତ ଏହି କାରବାରରେ ସମ୍ପୃକ୍ତ ଯାଜପୁର ଅଞ୍ଚଳର ଆର୍ତ ସିଂଙ୍କୁ ଗିରଫ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ନକଲି ସସ୍ କାରଖାନା ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏକ ବଡ଼ ସଫଳତା ପାଇଛି। ପ୍ରକୃତରେ କେତେଦିନ ଧରି ଏଠି ଚାଲିଥିଲା?
ଦେଖନ୍ତୁ ଲକ୍ଷ୍ମୀ, ଆପଣ ଦେଖିବେ ଯେତେବେଳେ ଆପଣ କୌଣସି ଫାଷ୍ଟଫୁଡ ଦୋକାନକୁ ଯିବେ କିମ୍ବା ନିଜେ ଯେତେବେଳେ ଚିକେନ ପକୋଡ଼ା ହଉ କିମ୍ବା ରୋଲ ହଉ କିମ୍ବା ଚାଉମିନ ତିଆରି କରିବେ, ସେ ସମୟରେ ଟମାଟୋ ସସ୍ ଏବଂ ଚିଲି ସସ୍ର ଆବଶ୍ୟକତା ହୁଏ। ତେଣୁ ଏଭଳି ଅବସ୍ଥାରେ ଆପଣ ଯୋଉ ଟମାଟୋ ସସ୍ ୟୁଜ୍ କରୁଛନ୍ତି କିମ୍ବା ଯୋଉ ଚିଲି ସସ୍ ୟୁଜ୍ କରୁଛନ୍ତି, ତାହା କେତେ ଭଲ କ୍ୱାଲିଟି, ତାହା କେତେ ଅରିଜିନାଲ। କିନ୍ତୁ ଆପଣ ଦେଖିବେ ଯେଭଳି ଭାବେ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ଯୋଉ ରେଡ୍ କରିଛି, ଯୋଉ ରେଡ୍ ବେଳେ ଯେଭଳି ଭାବେ ନକଲି ଟମାଟୋ ସସ୍ ଆଉ ଯୋଉ ଚିଲି ସସ୍ ବର୍ତ୍ତମାନ ଜବତ ହୋଇଛି, ପୁଳା ପୁଳା ଯୋଉ ବଟଲ ବଟଲ ଟମାଟୋ ସସ୍ ଆଉ ଚିଲି ସସ୍ ବର୍ତ୍ତମାନ ଜବତ କରାଯାଇଛି। ମୋ କ୍ୟାମେରା ପର୍ସନ ରାଜେଶ ବିଷୟ କହିବି କିଛି ଭିଜୁଆଲ ଦେଖିବା ପାଇଁ। ସିଧାସଳଖ ଥାନା ଭିତରକୁ ଯିବା। ଦେଖନ୍ତୁ ଏଇ ଯୋଉ କାରଖାନା ଯୋଉ ତିଆରି କରିଥିଲା, ଯୋଉ ଯେଭଳି ଭାବେ ଦେଖନ୍ତୁ ଯୋଉ ମେସିନ ରହିଛି, ଏ ମେସିନ ଆପଣ ଦେଖିବେ, ଏଇ ମେସିନ ମାଧ୍ୟମରେ ଟମାଟୋ ସସ୍ ତିଆରି କରାଯାଉଥିଲା, ତା ପୁଣି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ। ଦେଖନ୍ତୁ ଏଇ ଯୋଉ ମେସିନ ରହିଛି, ଏଇ ମେସିନ ବର୍ତ୍ତମାନ ପୋଲିସ ସିଜ୍ କରିଛି। ଏଇ ଯୋଉ ମେସିନ ମାଧ୍ୟମରେ ଟମାଟୋ ସସ୍, ନକଲି ଟମାଟୋ ସସ୍ ତିଆରି କରାଯାଉଥିଲା। ଅନ୍ୟପଟେ ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଯେଭଳି ଆପଣ ଦେଖନ୍ତୁ ନକଲି ଟମାଟୋ ସସ୍, ଅର୍ଥାତ୍ ଆପଣ ଦେଖନ୍ତୁ ଯୋଉ ଚିଲି ସସ୍ ହଉ କିମ୍ବା ଟମାଟୋ ସସ୍ ପୁରା ପେଟି ପେଟି ବର୍ତ୍ତମାନ ଜବତ କରାଯାଇଛି। ବଡ କଥା ହେଲା କି ସଦାବେଳେ ଆମେ କୁହାଯାଉ ସ୍ୱାସ୍ଥ୍ୟକର ଅସ୍ୱାସ୍ଥ୍ୟକର ପରିବେଶ ସେ ସବୁ ତିଆରି ହେଉଥିଲା। ଦେଖନ୍ତୁ ମାପ ମେସିନ ରହିଲା, ବିଭିନ୍ନ ପ୍ରକାର ଯୋଉ ଦାମୀ ବ୍ରାଣ୍ଡ ରହିଛି, ଦାମୀ ବ୍ରାଣ୍ଡର ଲୋଗୋକୁ ସେମାନେ ବ୍ୟବହାର କରୁଥିଲେ। ବ୍ୟବହାର କରିକି ସେମାନେ ଟମାଟୋ ସସ୍ ହଉ କିମ୍ବା ଲଙ୍କା ସସ୍ ସେମାନେ ସବୁ ୟୁଜ୍ କରୁଥିଲେ। ଦେଖନ୍ତୁ ଏ ଯୋଉ କେମିକାଲ ରହିଛି, ଏ କେମିକାଲକୁ ମଧ୍ୟ ସେ ୟୁଜ୍ କରୁଥିଲା। ବଡ କଥା ହେଲା ଦେଖନ୍ତୁ ଯୋଉ ବିଭିନ୍ନ କମ୍ପାନୀର ଦାମୀ ବ୍ରାଣ୍ଡ, କିରଣ ନାମକ ଏକ କମ୍ପାନୀ ରହିଛି, ତାର କମ୍ପାନୀର ଲୋଗୋକୁ ବ୍ୟବହାର କରି, କମ୍ପାନୀର ଯୋଉ ଷ୍ଟିକରକୁ ବ୍ୟବହାର କରି ଏମାନେ ତିଆରି କରୁଥିଲେ। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ପେଟି ପେଟି ଯୋହାରେ ଆପଣ ଦେଖିବେ, ହାତ ବୁଲାଇବେ ଏବଂ ଆଖି ବୁଲାଇବେ, ସେପଟେ ମିଳୁଛି ଖାଲି ପେଟି ପେଟି ଟମାଟୋ ସସ୍। ଯୋଉ ଟମାଟୋ ସସ୍ ଆପଣ ଚିକେନ ପକୋଡ଼ା ହଉ କିମ୍ବା ଫାଷ୍ଟଫୁଡ ଦୋକାନକୁ ଯିବେ, ରୋଲ ହଉ କିମ୍ବା ଚାଉମିନ ହଉ, ସବୁ ଜାଗାରେ ଆପଣ ଖାଇବାକୁ ପାଇବେ ଚିକେନ ପକୋଡ଼ା। ଦେଖନ୍ତୁ କିଭଳି ଭାବେ ଠିପି, ଇଏ ହଉଛି ଠିପି, ନକଲି ଠିପି। ଦେଖନ୍ତୁ ପୁଳା ପୁଳା ରହିଛି ଯୋଉ ୟୁଜ୍ ହଉଛି ବିଭିନ୍ନ ସମୟରେ। ଆପଣ ଯୋଉ ଦେଖିବେ ଟମାଟୋ ସସ୍ ଯୋଉ ୟୁଜ୍ କରୁଥିଲା, ବ୍ୟବହାର କରୁଥିଲା, ଯୋଉ ନକଲି ଟମାଟୋ ସସ୍ ଯୋଉ ବୋତଲରେ ଲଗାଯାଉଥିଲା। ଦେଖନ୍ତୁ ଇଏ ହଉଛି ଠିପି ଆଉ ଇଏ ହଉଛି ତାର ଯୋଉ ଠିପି, ଏଇ ଠିପିକୁ ବ୍ୟବହାର କରିକି ସେ କରୁଥିଲା ଆଉ ଟମାଟୋ ସସ୍ ତିଆରି ହେଇଥିଲା। ତେଣୁ ଆପଣ ଦେଖିବେ ଭୁବନେଶ୍ୱରରେ ଲୋକଙ୍କ ଆଖିରେ ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଇଏ ଟମାଟୋ ତିଆରି କରୁଥିଲା, ଯାହାକି ସମ୍ପୂର୍ଣ୍ଣ ଭାବେ ଡୁପ୍ଲିକେଟ। ଇଏ ଗଲା ଆପଣ ଦେଖିବେ। ଅନ୍ୟପଟେ ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ତ ଟମାଟୋ ସସ୍ ନାଁରେ ଆପଣ ଦେଖିବେ ଏଇ ଯୋଉ କଖାରୁ ଯୋଉ ଜବତ ହେଇଛି, ଦେଖନ୍ତୁ ଏ କଖାରୁକୁ ବ୍ୟବହାର କରିକି ସେ ଟମାଟୋ ତିଆରି କରୁଥିଲା। ଦେଖନ୍ତୁ ଏ କଖାରୁ ମଧ୍ୟ ଜବତ କରାଯାଇଛି। ଏପଟେ ଦେଖନ୍ତୁ ଇଏ ହଉଛି ଚିଲି ସସ୍, ସେପଟେ ଆପଣ ଦେଖିଲେ ଟମାଟୋ ସସ୍, ଇଏ ହଉଛି ଚିଲି ସସ୍। ସମ୍ପୂର୍ଣ୍ଣ ଭାବେ ବ୍ରାଣ୍ଡେଡ କମ୍ପାନୀ ହଉଛି କିରଣ। କିରଣର ଷ୍ଟିକରକୁ ବ୍ୟବହାର କରି, କିରଣର ଲୋଗୋକୁ ବ୍ୟବହାର କରି ସେ ତିଆରି କରୁଥିଲା। ଦିନ ଦ୍ୱିପହରେ ଭୁବନେଶ୍ୱରରେ ଲୋକଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜି ସେ ତିଆରି କରୁଥିଲା ଟମାଟୋ ଏବଂ ଯୋଉ ଚିଲି ସସ୍। ଦେଖନ୍ତୁ ପ୍ୟାକେଟ ପ୍ୟାକେଟ ବର୍ତ୍ତମାନ ଜବତ ହୋଇଛି। ଆଉ ଏଇ ଜବତ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଦୀର୍ଘ ଦିନ ଧରି ଅଭିଯୋଗ ହେଉଥିଲା ଯେ ବିଭିନ୍ନ ବ୍ରାଣ୍ଡେଡ କମ୍ପାନୀର ଯୋଉ ରହିଛି ଲୋଗୋ ରହିଛି, ଷ୍ଟିକର ରହିଛି, ତାକୁ ବ୍ୟବହାର କରିକି ଏମାନେ ତିଆରି କରୁଥିଲା। ଆଉ ବର୍ତ୍ତମାନ ଯିଏ ବର୍ତ୍ତମାନ ଗିରଫ ହୋଇଛି ତାକୁ ପଚାରି ବୁଝିବା, ତାର ମତାମତ ନେବା ଯେ ପ୍ରକୃତରେ କିଭଳି ସେ ତିଆରି କରୁଥିଲା, ପଚାରି ବୁଝିବା। ସେ ଆମ ସହିତ ଅଛି, ପଚାରି ବୁଝିବା। ଆସନ୍ତୁ ସେ କିଭଳି ତିଆରି କରୁଥିଲା, ଆସନ୍ତୁ ଦେଖିବା। ଭାଇନା, ଏଇ ଯୋଉ ଟମାଟୋ ସସ୍ ଯୋଉ ତିଆରି ହଉଥିଲା, କେମିତି ଆପଣ ତିଆରି କରୁଥିଲେ? ଏଇଟା ହଉଛି କିରଣ ତ ଗୋଟେ ବ୍ରାଣ୍ଡେଡ କମ୍ପାନୀ, ତାକୁ ଆପଣ ଯୋଉ ଲୋଗୋ ଆଣିଲେ କୋଉଠୁ, ଷ୍ଟିକର କୋଉଠୁ ଆଣିଲେ?
ଆଜ୍ଞା ଦେଖନ୍ତୁ, ମୁଁ ଲାଇସେନ୍ସ କରିଛି, ମୁଁ ଟେଷ୍ଟିଂ ପାଇଁ ରାମ ମନ୍ଦିର ପାଖକୁ ଦେଇଥିଲି। ଟେଷ୍ଟିଂ ରିପୋର୍ଟ 15 ଦିନ ପରେ ଆସିଲା। ତାପରେ ମାଲ ମୋର ତୈରି ହେଇକି ଥୁଆ ହେଇଛି ଗୋଦାମରେ।
ଟମାଟୋ ସସ୍ ତିଆରି ହୁଏ ଟମାଟୋରୁ, ଆଉ ଲଙ୍କା ସସ୍ ତିଆରି ହୁଏ ଲଙ୍କାରୁ, କିନ୍ତୁ ଆପଣ କଖାରୁ କେମିତି ତିଆରି?
କଖାରୁ ତୈରି ହବନି, ଆପଣ ଦେଖନ୍ତୁ କଖାରୁ କିନ୍ତୁ ସବୁ ଭାଗ ନ ଦିଆହେଲେ କେବେ ହେଇପାରିବନି। ଆପଣ ଯୋଉ କ୍ଷୀର ଖାଉଛନ୍ତି ତା ଦେହରେ କେମିକାଲ ମିଶୁଛି ନା ପାଉଡର ମିଶୁଛି ନା ନାହିଁ, ସେଇଟା ଦେଖୁନାହାନ୍ତି। ସେମିତି କଖାରୁ ଟମାଟୋରେ ମିଶିଲେ ତା ମୋଟା ରହିବ।
ଯୋଉ ଯେଭଳି ଭାବେ ଅସ୍ୱାସ୍ଥ୍ୟକର ପରିବେଶ ହଉ କିମ୍ବା ଯୋଉ
ଆମେ ମାର୍କେଟକୁ ଛାଡ଼ିନୁ, ଆମେ ଟେଷ୍ଟିଂ କରେଇକିରି ରିପୋର୍ଟ ଆଣିକିରି ଛାଡ଼ିବୁ। ଆମେ ବିଲକୁଲ ଛାଡ଼ିନୁ, ଗୋଟେ ପିସ୍ ମୋର ଯାଇନି ମାର୍କେଟ। ଆପଣ ଭୁବନେଶ୍ୱର ସାରା ଦେଖନ୍ତୁ, ପିଲା
ଭୁବନେଶ୍ୱର, କିନ୍ତୁ ଭୁବନେଶ୍ୱରରେ ଯୋଉ ଟମାଟୋ ସସ୍ ବିକ୍ରି ହଉଛି ଆପଣଙ୍କର କିରଣ ବ୍ରାଣ୍ଡରେ,
କୋଉଠି ଗୋଟେ ପିସ୍ ଦେଖେଇଲେ? ଗୋଟେ ପିସ୍।
ଠିକ ଅଛି, କେମିତି ଆପଣ ତିଆରି କରୁଥିଲେ କୁହନ୍ତୁ?
କେମିତି କଣ ସେମିତି ବା 70% ଟମାଟର, 20% କଖାରୁ, ଆଉ ତା ଦେହରେ ଦିଆଯାଉଥିଲା ଯୋଉ ଗାଜର 10%। ସେ ସେମିତି ତିଆରି କଲେ ଠିକ।
ଯେତେବେଳେ ରେଡ୍ ହେଲା, ଟମାଟୋ ତ ପୋଲିସ ସିଜ୍ କରିପାରିଲାନି, ଟମାଟୋ ତ ପାଇଲେନି।
ଶୁଣୁଛି ଆଜ୍ଞା, ରେଡ୍ ଆମକୁ ତ ଡାକିଲେ ବଟି ଦବାକୁ। ମୋ ପିଲାକୁ, ପିଲା ମୋର ଡାକିଲା ଯେମିତି ସାର୍ ଆସ, ମୁଁ ବଟି।
ଆପଣ ମିଛ କଥା କହୁଛନ୍ତି, କୌଣସି ବଟି
କେବେ କହିନି, କେବେ ମିଛ କହିନି, ସାର୍ଙ୍କୁ ପଚାର।
ଆପଣ ଯୋଉ ନା ନା ନା, ଆପଣ ଯୋଉ ଟମାଟୋ ସସ୍ ତିଆରି କରୁଥିଲେ, କେତେ ପରିମାଣର, କେତେ କ୍ୱାଣ୍ଟିଟି ଥିଲା?
ଆପଣ ତ ପ୍ରଥମରୁ ଶୁଣ, ଖାଲି ଟମାଟର ଟମାଟର ହଉଛନ୍ତି।
ଲଙ୍କା ସସ୍
କଥାଟା ଶୁଣନ୍ତୁ, ତା ବାଦ କହିବି। 9:30ରେ ମୁଁ ଗଲି।
ସେ କଥା ମତେ କୁହନ୍ତୁନି ଆପଣ।
ମୁଁ ଏ କଥା କହିପାରିବିନି ମୁଁ।
କୁହନ୍ତୁ, କେମିତି ଆପଣ ଲଙ୍କା ସସ୍ ତିଆରି କରୁଥିଲେ?
କେମିତି ଲଙ୍କା ସସ୍ ମିସ୍ତ୍ରୀ କହିବ ନା ମୁଁ କହିବି? ମୁଁ କଣ ମିସ୍ତ୍ରୀ?
ଆପଣ କଣ କୁହନ୍ତି?
ମୁଁ ତ ଆରମ୍ଭରୁ କହୁଛି, ଆରମ୍ଭଟା ଶୁଣିବେନି ଆଉ ଶେଷଟା କାହିଁ ଶୁଣିବେ?
ଆରମ୍ଭଟା କଣ କୁହନ୍ତୁ?
ଆରମ୍ଭଟା 9:30 ରାତିରେ ମୁଁ ଘରକୁ ଗଲି। ଘରକୁ ଗଲା ଭିତରେ କିନ୍ତୁ ମତେ 3 ଜଣ ସିଭିଲ ଡ୍ରେସରେ ଗଲେ, ମୋ ପିଲାକୁ ଯାଇ ମାଇଲେ, ମାରିବା ମୋବାଇଲ ଛଡେଇଲେ।
ନା, ଆପଣ କେମିତି ଦେଖିପାରୁଥିଲେ ବର୍ତ୍ତମାନ ଯେ ଥାନାରେ ବର୍ତ୍ତମାନ ଯିଏ ଅଟକ ଅଛି, ତାଙ୍କ କହିବା କଥା ହେଲା କିଭଳି ଭାବେ ଡୁପ୍ଲିକେଟ ଟମାଟୋ ଏବଂ ଡୁପ୍ଲିକେଟ ତିଆରି କରୁଥିଲେ ଲଙ୍କା ସସ୍। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି। ନିଶ୍ଚିତ ଭାବେ ଯୋଉ ଦର୍ଶକ ମାନେ ଅଛନ୍ତି, ଯାହା ଜାଣିବା ଦରକାର ଥିଲା ଯେ କିଭଳି ସେ ତିଆରି କରୁଥିଲା। ଆପଣ ଦେଖନ୍ତୁ, ଯୋଉ ବିଭିନ୍ନ ପ୍ରକାର ରହିଲା, ପ୍ଲାଷ୍ଟିକର ଠିପି ରହିଲା କିମ୍ବା ଲୁହାର ଠିପି ରହିଲା, ଆକୁ ସେ ବ୍ୟବହାର କରୁଥିଲା। ଦେଖନ୍ତୁ, ଏ ଯୋଉ ମେସିନ ରହିଛି, ଏଇ ମେସିନ ମାଧ୍ୟମରେ ସେ କଖାରୁ ଏବଂ ବିଭିନ୍ନ ପ୍ରକାର କେମିକାଲ, ବିଭିନ୍ନ ପ୍ରକାର ଗୁଣ୍ଡକୁ ବ୍ୟବହାର କରି ସେ ଟମାଟୋ ସସ୍ କରୁଥିଲା। ଆଉ କିଛି କହିବି, ଦେଖନ୍ତୁ, ଏଇ ଯୋଉ ଟମାଟୋ ରହିଲା, ଯୋଉ ସସ୍ ଦେଖନ୍ତୁ ଆପଣ, ଯୋଉ ସସ୍ ସହିତ ଯୋଉ ଯେତେବେଳେ ତିଆରି ହୁଏ, ଟମାଟୋର ବିଭିନ୍ନ ପ୍ରକାର କେମିକାଲ, ବିଭିନ୍ନ ପ୍ରକାର ଗୁଣ୍ଡକୁ ବ୍ୟବହାର କଲା ପରେ ଏଇ ବିଭିନ୍ନ କମ୍ପାନୀର ବ୍ରାଣ୍ଡକୁ ସେ ବ୍ୟବହାର କରୁଥିଲା। ଏବଂ ବିଭିନ୍ନ ପ୍ରକାର ବ୍ରାଣ୍ଡକୁ ଦେଖନ୍ତୁ, ଗୋଟେ ଇଏ ହଉଛି ଟମାଟୋର ବ୍ରାଣ୍ଡ, ଇଏ ହଉଛି ଦେଖନ୍ତୁ ସୋୟା, ସବୁ ହଉଛି କିରଣ କମ୍ପାନୀର ସୋୟାର ବ୍ରାଣ୍ଡ, ଇଏ ହଉଛି କିରଣ କମ୍ପାନୀର ଟମାଟୋର ବ୍ରାଣ୍ଡ। ଏଭଳି ସେ ଗତ 6 ମାସ ହେଲା ଏଭଳି ତିଆରି କରୁଥିଲା, ଆଉ ଯୋଉଥିପାଇଁ ଖବର ପହଞ୍ଚିଥିଲା ପୋଲିସ ପାଖରେ ଏବଂ ପୋଲିସ ରେଡ୍ କରିଥିଲା। ଏ ସବୁ ହଉଛି ସବୁ ପ୍ରକାର ହଉଛି କେମିକାଲ, ଆଉ ଏଇଭଳି କେମିକାଲକୁ ବ୍ୟବହାର କରି ଗତ 6 ମାସ ହେଲା ତିଆରି କରୁଥିଲା ନକଲି ଟମାଟୋ ଏବଂ ନକଲି ସସ୍। ଆଉ ଗୋଟେ ଦେଖିବେ ଆପଣଙ୍କୁ, ଯୋଉ ଦେଖନ୍ତୁ, ଯୋଉ ମେସିନ ରହିଛି, ଘର ଭିତରେ ରହି, ଯୋଉ ବସ୍ତି ଭିତରେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଏଭଳି ନକଲି ଟମାଟୋ ସସ୍ ଏବଂ ଯୋଉ ରହିଛି ସୋୟା ସସ୍ ଏବଂ ଚିଲି ସସ୍ ତିଆରି କରୁଥିଲା। ତ ନିଶ୍ଚିତ କୁହାଯାଇପାରିବ, ରାଜଧାନୀ ଲୋକଙ୍କର ଦିନ ଦ୍ୱିପହରେ ଲୋକଙ୍କ ଆଖିରେ ଯୋଉ ଆଙ୍ଗୁଠି ଦେଇ ଏ ତିଆରି କରୁଥିଲା ନକଲି ଟମାଟୋ ସସ୍ ଏବଂ ଲଙ୍କା ସସ୍। ଲକ୍ଷ୍ମୀ।
ପ୍ରବୀର, ଯେଉଁଭଳି ଭାବରେ କହିପାରିବା ଖାଦ୍ୟ ନାଁରେ ବିଷ ବିକ୍ରି ହେଉଛି ବର୍ତ୍ତମାନ ଆମ ରାଜଧାନୀରେ, ତେବେ ପୋଲିସ ଯେଉଁ ଅଟକ ରଖିଛନ୍ତି ଆର୍ତ ସିଂଙ୍କୁ, ଏହି ମାମଲାକୁ ଯେହେତୁ ଖାଦ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କହିପାରିବା ଟମାଟୋ ସସ୍, ଚିଲି ସସ୍, ଏହାକୁ ନେଇ ଯେଉଁ ଖାଦ୍ୟ ନାଁରେ ବିଷ ବିକ୍ରି ହେଉଛି, ଏହାକୁ କେତେ ଗୁରୁତର ସହ ନେଇଛି ଚନ୍ଦ୍ରଶେଖରପୁର ଥାନା ପୋଲିସ?
ଦେଖନ୍ତୁ, ଖାଦ୍ୟ ନାଁରେ ଯେଭଳି ଭାବେ ଅପମିଶ୍ରଣ ହେଉଛି, ଆପଣ ଦେଖିପାରୁଥିଲେ ସିଧାସଳଖ ଯେ କିଭଳି ଭାବେ ଟମାଟୋ ନାଁରେ, ଟମାଟୋ ସସ୍ ନାଁରେ ବିଷ ବିକ୍ରି ହେଉଛି, ଯୋଉଠି କେମିକାଲ ଦିଆଯାଉଛି, ଯୋଉଠି ଗୁଣ୍ଡ ଦିଆଯାଉଛି, ଯୋଉଠି କି ନାଲି ରଙ୍ଗର କଲର ଦିଆଯାଉଛି, ଆଉ ସେ କଲରକୁ ବର୍ତ୍ତମାନ ତାକୁ ପରବର୍ତ୍ତୀ ସମୟରେ ବିଭିନ୍ନ କମ୍ପାନୀର ବ୍ରାଣ୍ଡ, ବିଭିନ୍ନ କମ୍ପାନୀର ଲୋଗୋକୁ ବ୍ୟବହାର କରି ସେ ବ୍ୟବହାର କରୁଥିଲା। ଆପଣ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି, ଯେଭଳି ଭାବେ ଦେଖନ୍ତୁ, ଯୋଉ କଖାରୁ ରହିଥିଲା, କଖାରୁକୁ ସେ ବ୍ୟବହାର କରୁଥିଲା ଟମାଟୋ ସସ୍ ଏବଂ ଯୋଉ ଚିଲି ସସ୍। ଦେଖନ୍ତୁ କିଭଳି ଭାବେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି କିଭଳି ଭାବେ ଅପମିଶ୍ରଣ ଖାଦ୍ୟ, ଖାଦ୍ୟ ତ ନୁହଁ, ଇଏ ହେଉଛି ବିଷ। ଦେଖନ୍ତୁ କିଭଳି ଭାବେ ଯେତେବେଳେ ପୋଲିସ ରେଡ୍ କରିଥିଲା, ସେତେବେଳେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଦେଖନ୍ତୁ, ଇଏ ଯୋଉ ଚିଲି ସସ୍ ରହିଛି, ଚିଲି ସସ୍ ହଉଛି, ଚିଲି ସସ୍ ନାଁରେ ହଉଛି ବିଷ। ଯଦି ଆପଣ ଖାଇବେ ତେବେ ନିଶ୍ଚିତ ଭାବେ ଦେହ ଖରାପ ହବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ହାନି ନିଶ୍ଚିତ ଭାବେ ହବ। ତେଣୁ ବର୍ତ୍ତମାନ ଯୋଉ ରହିଛି ଆର୍ତ ନାଁରେ ବର୍ତ୍ତମାନ ପରବର୍ତ୍ତୀ ସମୟରେ କଣ କେସ୍ ହୋଇଛି ତାହା ଏପର୍ଯ୍ୟନ୍ତ ଜଣା ପଡିନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ କେତେ ଦିନ ହେଲା ତିଆରି କରୁଥିଲା, ଯାହା ସୂଚନା ମିଳିଛି କି ଅଭିଯୋଗ ହେଉଥିଲା ଗତ 6 ମାସ ହେଲା ମହାବୀର ବସ୍ତି ଭିତରେ ସେ ତିଆରି କରୁଥିଲା ଏବଂ ଆର ଏଜେଣ୍ଟ ଯୋଉମାନେ ଅଛନ୍ତି, ଯୋଉମାନେ କି ଇଏ ଫ୍ୟାକ୍ଟ୍ରିରେ ତିଆରି ହେବା ପରେ କାହା କାହା ପାଖକୁ ସପ୍ଲାଇ ହେଉଥିଲା, କୋଉ କୋଉ ଦୋକାନ ଲୋକ ଆକୁ ନେଉଥିଲେ, ଆଉ କୋଉ କୋଉ ଲୋକ କେତେ ଟଙ୍କାରେ ବିକ୍ରି ହେଉଥିଲା। ଆପଣ ଦେଖନ୍ତୁ, ଯାହା ରେଟ୍ ରହିଛି ଆପଣ 65 ଟଙ୍କା ରହିଛି ଏବଂ କେଜି ଅର୍ଥାତ୍ ଗୋଟିଏ ଲିଟରକୁ 65 ଟଙ୍କା। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏ 65 ଟଙ୍କାରେ ବିକ୍ରି କରୁଥିଲା ନା ଆହୁରି ଲୋ କ୍ୱାଲିଟି, ଲୋ କଷ୍ଟ ଆକୁ ବିକ୍ରି କରୁଥିଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ଖାଦ୍ୟ ନାଁରେ ହେଉଛି ବିଷ ତିଆରି ହେଉଥିଲା, ଆଉ ଯାହା ଉପରେ କମିଶନର ପୋଲିସର ନଜର ଥିଲା, ଆଉ ନଜର ରଖିବା ପରେ ବର୍ତ୍ତମାନ ଜବତ ହେଇଛି।
ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବେ, ଦେଖନ୍ତୁ ଯୋଉ ବୋଟଲ, ଆପଣ ଦେଖନ୍ତୁ ଯୋଉ ପ୍ଲାଷ୍ଟିକ ବୋଟଲ, ପେଟି ପେଟି ପ୍ଲାଷ୍ଟିକ ବୋତଲ ବି ବର୍ତ୍ତମାନ ଜବତ କରାଯାଇଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଜବତ କରିଛି। ଏଇ ଯୋଉ ପ୍ଲାଷ୍ଟିକ ବୋଟଲ ଦେଖନ୍ତୁ, ଏଇ ପ୍ଲାଷ୍ଟିକ ବୋଟଲରେ ତାକୁ ସବୁ ସିଲ୍ ହେଉଥିଲା ବିଭିନ୍ନ ବ୍ରାଣ୍ଡେଡର।
ଆମେ ଦେଖିପାରୁଛୁ ପ୍ରବୀର, ଯେଉଁଭଳି ଭାବରେ ଖାଦ୍ୟ ନାଁରେ ବିଷ ବିକ୍ରି ହେଉଛି ଭୁବନେଶ୍ୱରରେ। ରାଜଧାନୀ ନକଲି ଟମାଟୋ ସସ୍, ଚିଲି